ଏଚ୍ଆର୍ଡିଏଫ୍ ଇଣ୍ଡିଆ ଓ ଟାଇମ୍ସ ୱାନ୍ ଓଡ଼ିଆର ମହାପ୍ରଭାବ। ଏଚ୍ଆର୍ଡିଏଫ୍ ଇଣ୍ଡିଆ ତରଫରୁ ଅବଗତ କରାଇବା ପରେ ମିଳିଲା ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3500 ଲେଖାଏଁ ଓ ଟ୍ରାଇସାଇକେଲ। ଅନ୍ତୋଦୟ ଯୋଜନାରେ 35 କେଜି ରାସନ ଚାଉଳରେ ମଧ୍ୟ ହୋଇଛନ୍ତି ଅନ୍ତର୍ଭୁକ୍ତ। ଅସହାୟ ଗରିବ ପରିବାରଙ୍କ ପାଖରେ ଏଚ୍ଆର୍ଡିଏଫ୍ ଇଣ୍ଡିଆ ଓ ସମାଜସେବୀ ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚି ପ୍ରଶାସନକୁ ଅବଗତ କରାଇଲେ। ଅସହାୟ ଗରିବ ସୁଭଦ୍ରା ଦେହୁରୀଙ୍କୁ ସରକାରୀ ଯୋଜନା ଅପହଞ୍ଚ। ସୁଭଦ୍ରାଙ୍କ ଦୁଇ ଝିଅ ଦିବ୍ୟାଙ୍ଗ। ସୁଭଦ୍ରା ଦେହୁରୀ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ମଧ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ଅନ୍ଧାରୀଖୋଳ ଗାଁର ସୁଭଦ୍ରା ଦେହୁରୀଙ୍କ ଦୁଇ ଝିଅ ଦିବ୍ୟାଙ୍ଗ। ମମତା ଦେହୁରୀ 80% ଓ ଅନିତା ଦେହୁରୀ 100% ଦିବ୍ୟାଙ୍ଗ। ସରକାରୀ ଯୋଜନାରୁ ବଞ୍ଚିତ ସୁଭଦ୍ରା ଦେହୁରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା ସହ ତାଙ୍କ ଦୁଇ ଝିଅଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା, ଅନ୍ତୋଦୟ ଯୋଜନାରେ 35 କେଜି ରାସନ ଚାଉଳ ଏବଂ ଟ୍ରାଇସାଇକେଲ ହୁଇଲଚେୟାର ଦେବା ସହ ଅନ୍ତୋଦୟ ଗୃହ ଯୋଜନା କିମ୍ବା ଆବାସ ଯୋଜନାରେ ଘରଟିଏ ଦେବା ସହ ଘରକୁ ପ୍ରତ୍ୟେକ ମାସରେ ଭତ୍ତା ପହଞ୍ଚାଇବା ପାଇଁ ଏଚ୍ଆର୍ଡିଏଫ୍ ଇଣ୍ଡିଆର ରାଜ୍ୟ ସଭାପତି ସୋମନାଥ ନାୟକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭୁବନେଶ୍ୱର ପହଞ୍ଚି ଦାବି କରିଥିଲେ ଏବଂ ଚିଠି ଲେଖିବା ପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ପ୍ରଶାସନ। 3500 ଲେଖାଏଁ ଭତ୍ତା ଓ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି ଏବଂ ଅନ୍ତୋଦୟ ଯୋଜନାରେ ସାମିଲ କରିଛନ୍ତି ମଧ୍ୟ। ଖୁବ୍ ଶୀଘ୍ର ଅନ୍ତୋଦୟ ଯୋଜନାରେ ପାଇବେ 35 କେଜି ରାସନ ଚାଉଳ। ସୁଭଦ୍ରା ଦେହୁରୀଙ୍କୁ ମଧ୍ୟ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଗୋଟିଏ ଗରିବ ପରିବାର ମୁହଁରେ ଆଜି ହସ ଫୁଟି ଉଠିଲା। ଏହିପରି ମହାନତା ଦେଖି ଦିବ୍ୟାଙ୍ଗ ପରିବାର ଏଚ୍ଆର୍ଡିଏଫ୍ ଇଣ୍ଡିଆକୁ ସାଧୁବାଦ ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ଆଜ୍ଞା ଆଜି ଆସିକି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତର ଅନ୍ଧାରୀଖୋଳ ଗାଁରେ। ଆଜ୍ଞା, ଇଏ ଝିଅ ଦୁଇ ଜଣ ହେଉଛନ୍ତି ଦିବ୍ୟାଙ୍ଗ, ଜଣେ 80% ଆଉ ଜଣେ 100%। ଇଏ ତାଙ୍କ ମା ସୁଭଦ୍ରା ଦେହୁରୀ। ଇଏ ମଧ୍ୟ ଆଜ୍ଞା ସରକାରୀ ଯୋଜନାରୁ ବଞ୍ଚିତ। ବାର୍ଦ୍ଧକ୍ୟ ଭତ୍ତା ୟାଙ୍କୁ ମିଳୁନାହିଁ, ୟାଙ୍କୁ କେବଳ ମିଳୁଛି 1000 ଟଙ୍କା ଲେଖା ଭତ୍ତା। ଏଣୁକରି ଆଜ୍ଞା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, 3500 ଲେଖା ଭତ୍ତା ଏମାନଙ୍କୁ ବର୍ଦ୍ଧିତ ଭତ୍ତା ଦେବା ସହିତ ଟ୍ରାଇସାଇକେଲ ହ୍ୱିଲ୍ ଚେୟାର ଗୋଟେ ଦେବା ସହିତ 35 କିଲୋ ଚାଉଳ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ଆବାସ ଯୋଜନା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଘରଟିଏ ଲେଖା ଦେବା ସହିତ ସରକାରଙ୍କର ଯେଉଁ ଯୋଜନା ଭତ୍ତା ଆଜ୍ଞା ଏମାନଙ୍କୁ ହାତାହାତି ଆଣିକିରି ଘରେ ଦିଆଯାଉ। ବ୍ୟାଙ୍କ ଖାତାକୁ ଦେଲେ ଆଜ୍ଞା ଗରିବ ଲୋକ ଇଏ ଆଜ୍ଞା ବ୍ୟାଙ୍କକୁ ଯିବେ, ଗୋଟେ ଅଟୋରେ ଯଦି ଧରିକି ଯିବେ ବ୍ୟାଙ୍କକୁ, 1000 ଟଙ୍କା ଦେବେ ଆଜ୍ଞା, ଭତ୍ତା ପାଇବେ 1000। ତ ତାପରେ ଗଲେ ଆଜ୍ଞା ଅଟୋବାଲାକୁ ଦେବେ 1000, ତ ୟାଙ୍କର ଆଜ୍ଞା ପାଇ ମିଳିବ କେତେ ଆଉ? ତେଣୁକରି ଆଜ୍ଞା ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ୟାଙ୍କୁ ଘରେ ଆଣିକି ଭତ୍ତା ଦେବା ବ୍ୟବସ୍ଥା କରାଯାଉ। ଜୟ ଜଗନ୍ନାଥ।
Bureau report, Times on Odia.